କେବେ ସୁଧୁରିବ ବାଂଲାଦେଶ? ଭାରତ ବିରୋଧରେ କ୍ରମାଗତ ବଢ଼ି ଚାଲିଛି ହିଂସା। ପଦାରେ ପଡୁଛି ୟୁନୁସଙ୍କ ଦୋମୁହାଁ ନୀତି। ବହୁ ଆତଙ୍କୀ ସଂଗଠନ ସହ ସଲାସୁତରା। ଶାନ୍ତି ଓ ସ୍ଥିରତା ଲାଗି ଦୁଇ ଦେଶର ଦୁଇ ସେନା ମୁଖ୍ୟ କଲେ ଆଲୋଚନା। ଗତକାଲି ହାଦିଙ୍କର ହୋଇଥିଲା ଶେଷକୃତ୍ୟ। ଫେବୃଆରୀ 1ରେ ଆସିପାରେ କେନ୍ଦ୍ର ବଜେଟ୍। ରବିବାର ହୋଇଥିବା ସତ୍ତ୍ୱେ ଅର୍ଥମନ୍ତ୍ରୀ ସୀତାରମଣ କରିପାରନ୍ତି ଆଗତ। ସଂସଦୀୟ ବ୍ୟାପାର ବିଭାଗ କ୍ୟାବିନେଟ୍ କମିଟି ନେବ ଚୂଡ଼ାନ୍ତ ନିଷ୍ପତ୍ତି। ପରମ୍ପରା ବନ୍ଦ ସମ୍ଭାବନା ନାହିଁ କହିଲେ ରିଜିଜୁ। ଶେଷ ଥର ଲାଗି 1999ରେ ରବିବାର ଆଗତ ହୋଇଥିଲା ବଜେଟ୍। ଯୁଦ୍ଧର 2 ବର୍ଷ ପରେ ବି ସୁଧୁରୁନି ଗାଜା ସ୍ଥିତି। ଜୁଲାଇ 2024ରୁ ବର୍ତ୍ତମାନ ସୁଦ୍ଧା ଗଲାଣି ହଜାରେରୁ ଅଧିକ ରୋଗୀଙ୍କ ଜୀବନ। ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହସ୍ପିଟାଲରେ ଜୀବନ ସହ ଜୁଝୁଛନ୍ତି 16,500ରୁ ଅଧିକ। ନିଜ ନିଜ ଦେଶର ଲୋକଙ୍କୁ ନେଲେଣି 30ରୁ ଅଧିକ ରାଷ୍ଟ୍ର। ପ୍ରଦୂଷଣ ରୋକିବା ଲାଗି ବଡ଼ ପଦକ୍ଷେପ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ଓ ଡିଜେଲ। ମଟରଯାନ ନିୟମ ଉଲ୍ଲଂଘନ କରି ଚଳାଚଳ କରୁଥିବା ଯାନ ଉପରେ କଟକଣା। ତୈଳ କମ୍ପାନୀଗୁଡ଼ିକୁ ପତ୍ର ଲେଖି ଜଣାଇଲା ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ଦିଲ୍ଲୀରେ ବିଗୁଡ଼ୁଛି ବାୟୁ ଗୁଣବତ୍ତା। ଅଧିକାଂଶ ସ୍ଥାନରେ କମିଲା ଦୃଶ୍ୟମାନ କ୍ଷମତା। ବିଭିନ୍ନ ସ୍ଥାନରେ 400 ଟପିଲା AQI। ଆଜି ଓ କାଲି ସ୍ଥିତି ସିଭିୟର ହେବା ଆଶଙ୍କା। ଏପଟେ ଜାଡ଼ରେ ଥରୁଛି ଓଡ଼ିଶା। ଅଧିକାଂଶ ଜିଲ୍ଲାରେ ତଳମୁହାଁ ପାରଦ। କେନ୍ଦୁଝର, ଚମ୍ପୁଆରେ ଘନ କୁହୁଡ଼ି। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି 19 ବର୍ଷରୁ କମ୍ ଏସିଆ କପ୍ ଗ୍ରାଣ୍ଡ ଫିନାଲେ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଦୁବାଇରେ ଖେଳାଯିବ ମ୍ୟାଚ୍। ଟିମ୍ ଇଣ୍ଡିଆର ପଲ୍ଲା ଭାରି। ନବମ ଥର ଲାଗି ଚାମ୍ପିୟନ ହେବା ଲକ୍ଷ୍ୟରେ ଆୟୁଷ ମାତ୍ରେ ସ୍କ୍ୱାଡ୍। ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ନଜର।